ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଖୁସି ଖବର। ବ୍ୟାଙ୍କ କାର୍ଯ୍ୟ ଶେଷ କରିବାକୁ ମିଳିବ ଅତିରିକ୍ତ ସମୟ। ଭାରତୀୟ ରିଜର୍ଭ ବ୍ୟାଙ୍କ ଏପ୍ରିଲ 18 ତାରିଖରୁ ବ୍ୟାଙ୍କଗୁଡ଼ିକ ଖୋଲିବାର ସମୟକୁ ବଦଳାଇଛନ୍ତି। ବର୍ତ୍ତମାନ ବ୍ୟାଙ୍କ ଖୋଲିବା ସମୟ ସକାଳ 9ଟାରେ ଧାର୍ଯ୍ୟ କରାଯାଇଛି, କିନ୍ତୁ ବ୍ୟାଙ୍କ ବନ୍ଦର ସମୟରେ ପରିବର୍ତ୍ତନ କରାଯାଇ ନାହିଁ। କରୋନା ମହାମାରୀ ସମୟରେ ବ୍ୟାଙ୍କ ଖୋଲିବାର ସମୟ ହ୍ରାସ କରାଯାଇଥିଲା, ଯାହା ବର୍ତ୍ତମାନ ସ୍ୱାଭାବିକ ହେବାକୁ ଯାଉଛି। ଏହି ସୁବିଧା ଏପ୍ରିଲ 18ରୁ କାର୍ଯ୍ୟକାରୀ ହେବ। ଏହା ସହିତ ଆରବିଆଇ ଦ୍ୱାରା ନିୟନ୍ତ୍ରିତ ବଜାରର ବାଣିଜ୍ୟ ସମୟ ମଧ୍ୟ ବଦଳିଲା। ଆରବିଆଇ ତତ୍ତ୍ୱାବଧାନରେ ଥିବା ସରକାରୀ କାଗଜପତ୍ର, ସରକାରୀ ସିକ୍ୟୁରିଟି, କର୍ପୋରେଟ୍ ବଣ୍ଡର ରେପୋ, ଟଙ୍କାର ସୁଧହାର ଭଳି କାର୍ଯ୍ୟ କରୁଥିବା ବାଣିଜ୍ୟ ସମୟ ମଧ୍ୟ ପରିବର୍ତ୍ତନ ହେଲା। ଆରବିଆଇ ନିୟନ୍ତ୍ରିତ ବଜାରଗୁଡ଼ିକ ସୋମବାରଠାରୁ ସକାଳ 10ଟା ପରିବର୍ତ୍ତେ ସକାଳ 9ଟାରେ କାରବାର ଆରମ୍ଭ କରିବ। ତେବେ ଖୁବ୍ ଶୀଘ୍ର କାର୍ଡଲେସ୍ କାରବାର ସୁବିଧା ଆରମ୍ଭ ହେବାକୁ ସମସ୍ତ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଛି ଆରବିଆଇ। ଏହାଦ୍ୱାରା ଗ୍ରାହକମାନେ ଏଟିଏମ୍ରୁ ଟଙ୍କା ଉଠାଇବାରେ ସୁବିଧା ପାଇବେ। କାର୍ଡଲେସ୍ କାରବାରକୁ ପ୍ରୋତ୍ସାହନ ଦେବା ପାଇଁ ଆରବିଆଇ ପଦକ୍ଷେପ ନେଉଛି। ଏହା ସହିତ ନଗଦ ଟଙ୍କା କାରବାର ସମୟରେ ଏଟିଏମ୍ ପିନ୍ ପରିବର୍ତ୍ତେ ମୋବାଇଲ ପିନ୍ର ବ୍ୟବହାର କରାଯିବ। ଫଳରେ ଠକେଇକୁ ରୋକାଯାଇପାରିବ ବୋଲି ଆଶା କରାଯାଉଛି। ତେବେ ପୂର୍ବରୁ ଏସ୍ବିଆଇ ଓ ଆଇସିଆଇସିଆଇ ବ୍ୟାଙ୍କ କାର୍ଡଲେସ୍ କାରବାରର ସୁବିଧା ଯୋଗାଇ ଆସୁଛି। Bureau report, Odisha Bhaskar.